ବୋଲେରୋ ଗାଡ଼ି ସହ ୩୯ କେଜିରୁ ଅଧିକ ଗଞ୍ଜେଇ ଜବତ। କଳାହାଣ୍ଡି ଜିଲ୍ଲା କେସିଙ୍ଗା ଆଦର୍ଶ ଥାନା ପୁଲିସ ଆଜି ଏକ ବୋଲେରୋ ଗାଡ଼ି ଭିତରୁ ୩୯ କେଜିର ୯୬୬ ଗ୍ରାମ ଓଜନର ଗଞ୍ଜେଇ ଜବତ କରିଛି। ପୁଲିସ ଗଞ୍ଜେଇ ଜବତ କରିବା ସହ ସମ୍ପୃକ୍ତ ବୋଲେରୋ ଗାଡ଼ିକୁ ଜବତ କରି ଏଥିରେ ୪ ଜଣଙ୍କୁ ଗିରଫ କରିଛି। ଗିରଫ ୪ ଅଭିଯୁକ୍ତ ହେଲେ ବିହାର ରାଜ୍ୟର ଔରଙ୍ଗାବାଦ ଜିଲ୍ଲା ହସପୁର ଥାନା ଶଙ୍କରପୁର ଗ୍ରାମର ପ୍ରେମ କୁମାର, ବୟସ ୨୪ ବର୍ଷ, ସଞ୍ଜିତ କୁମାର ଓରଫ ଭୋଳା, ଭରୁଣ ଥାନା ରସାନୀ ଗ୍ରାମର ମୁକେଶ କୁମାର ଓ ଆରୱାଲା ଜିଲ୍ଲା କାର୍ପି ଥାନା ବାସନବିଘା ଗ୍ରାମର ରାନ୍ଧୀର କୁମାର ବୋଲି ପୋଲିସ ସୂତ୍ରରୁ ପ୍ରକାଶ ହୋଇଛି। ସୂଚନାଯୋଗ୍ୟ ଯେ କୋରାପୁଟ ଜିଲ୍ଲା ସିମିଳିଗୁଡ଼ା ଅଞ୍ଚଳରୁ ନବରଙ୍ଗପୁର ଜିଲ୍ଲା, କଳାହାଣ୍ଡି ଜିଲ୍ଲାର ଆମପାଣି, କୋକସରା, ଜୁନାଗଡ଼, ଭବାନୀପାଟଣା, କେସିଙ୍ଗା ଦେଇ JH 1R 7118 number ବିଶିଷ୍ଟ ଏକ ବୋଲେରୋ ଗାଡ଼ିରେ ବିହାର ରାଜ୍ୟକୁ ଗଞ୍ଜେଇ ଚୋରାଚାଲାଣ ହେଉଥିଲା। ତେବେ କେସିଙ୍ଗା ଆଦର୍ଶ ଥାନା ଆଇଆଇସି ସତ୍ୟକୁମାର ନନ୍ଦ କୌଣସି ସୂତ୍ରରୁ ଏ ସଂକ୍ରାନ୍ତରେ ଖବର ପାଇ ସମ୍ପୃକ୍ତ ବୋଲେରୋ ଗାଡ଼ିକୁ ଜାତୀୟ ରାଜପଥ ୨୬ ସ୍ଥିତ ତହସିଲ ଗାଁ ନିକଟରେ ଅଟକାଇ ଯାଞ୍ଚ କରିଥିଲା। ପୋଲିସର ଯାଞ୍ଚ ବେଳେ ବୋଲେରୋ ଗାଡ଼ି ଭିତରେ ଗଞ୍ଜେଇ ରହିଥିବା ନେଇ ଜଣାପଡ଼ିଥିଲା। ମାଜିଷ୍ଟ୍ରେଟ୍ ଭାବରେ କେସିଙ୍ଗା ଅତିରିକ୍ତ ତହସିଲଦାର ରୁଦ୍ରମଣି ନାୟକଙ୍କର ଉପସ୍ଥିତିରେ ବୋଲେରୋ ଗାଡ଼ିର ଚେମ୍ବର ଭିତରୁ ଗଞ୍ଜେଇ ବାହାରିଥିଲା। ପୋଲିସ ସମ୍ପୃକ୍ତ ଗଞ୍ଜେଇ ଓ ବୋଲେରୋ ଗାଡ଼ିକୁ ଜବତ କରି ଏକ ମାମଲା ରୁଜୁ କରିଥିବା ବେଳେ ୪ ଜଣଙ୍କୁ ଗିରଫ କରି ତଦନ୍ତ ଜାରି ରଖିଛି ବୋଲି ଆଇଆଇସି ସତ୍ୟକୁମାର ନନ୍ଦ ସୂଚନା ଦେଇଛନ୍ତି। କେସିଙ୍ଗାରୁ ସୁଜୟ କୁମାରଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍।